ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଏଠୁ ନିରୋଲ ଆର୍ ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଥାନେ ଜିଲ୍ଲା ସ୍ତରୀୟ ମିଳିତ ଅମଳା ମଞ୍ଚ ବରଗଡ଼ ବରପାଲି ଶାଖା ତରଫୁ ଅନିର୍ଦ୍ଦିଷ୍ଟ କାଲ ତକ୍ ଧାରଣା ବିକ୍ଷୋଭ ଆର୍ ଉଲଗୁଲାନରେ ସାମୂହିକ ଛୁଟିରେ ନେଇକରି କଲମ ଛାଡ଼ ଆନ୍ଦୋଳନରେ ବସିଛନ୍। ଆର୍ ସେମାନଙ୍କର ବସବାରଟା ଆଜ୍ 7 ନମ୍ବର ଦିନକେ ପହଞ୍ଚିଛି। ସେମାନଙ୍କର କହତିକେ ପଢ଼ାର ଯୋଗ୍ୟତା ଅନୁସାରେ 42,000 ଗ୍ରେଡ୍ ପେ ଦେବାର କଥା। ଯେନ୍ମାନେ କାଲ୍ ଆମର୍ ଠାନୁ କମ୍ ପାଉଥିଲେ, ସେମାନେ ଆଜ୍ 60-70 ହଜାର ଉପରେ ପାଉଛନ୍। ଆମେ ଯେ ଯେନ୍ତାକେ ସେନ୍ତା ଅଛୁଁ ତେଲ୍ କାମ୍ ଯେ ଭରନ୍ ବାଟେ ଜୁଗରେଇ ଦଉଛନ୍। ଆମର୍ ଦାବି ପୂରା କରା ନାଇଁ ଗଲେ ଅଫିସିଆଲି କାମ ସବୁ ଠପ୍ କରିଦେମୁ ବୋଲି ଚେତାବନୀ ଦେଇଛନ୍ ସରକାରକେ। ସେମାନେ ହେଲେ ଜୟକିଶନ ସାହୁ, ସଞ୍ଜୟ ଭୋଇ, ବେଦବର ବଢ଼ାଇ, ସଫେଦ ବଢ଼ାଇ, ଆନନ୍ଦିନୀ ଦେବତା, ଅନୁସୂୟା ମାଝୀ, ଅତନୁ ପଟେଲ, ଉତ୍ତର ସାଣ୍ଡ, ଅକ୍ଷୟ ଭୋଇ, ନନ୍ଦିନୀ କୁମାର ଆଦି।
ଅମଲା ଆଜି ବ୍ଲକ ଅଫିସରେ କାହିଁକି ଆଜି ସରକାର ତୁମେ ଜବାବ ଦିଅ। ଅମଲା ଆଜି ବ୍ଲକ ଅଫିସରେ କାହିଁକି ଆଜି ସରକାର ତୁମେ ଜବାବ ଦିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଚାଲୁ ଗୋଟେ ତ ମାରୁନ ଆପଣ। କାଲିଆ ଧରୁଥିଲେ କେନ?
ଓଡ଼ିଶା ମିଳିତ ଅମଲା ମଞ୍ଚ। ଆମର ଦାବି
ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଜିଲ୍ଲାସ୍ତରୀୟ ମିଳିତ ଅମଳା ମଞ୍ଚର ସଦସ୍ୟ ଜ୍ଞାନପ୍ରକାଶ ସାହୁ ତଥା ଓଡ଼ିଶା ଅମଳା ସଂଘ ବରଗଡ଼ ଜିଲ୍ଲା ଶାଖାର ସମ୍ପାଦକ। ଆଜି ଆମର ଏଇ ଯେଉଁ ଆନ୍ଦୋଳନଟା ଷଷ୍ଠ ଦିନରେ ପହଞ୍ଚିଲାଣି। ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଏକ ନମ୍ବର ମୁଖ୍ୟମନ୍ତ୍ରୀଙ୍କ ଅମଳା ମାନେ 6 ଦିନ ହେଲା ରାଜରାସ୍ତାରେ। ସରକାର ଆମକୁ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ପାଇଁ ସୁଯୋଗ ଦେଇଛନ୍ତି, ଦେଲେ ବି ତାହା ଫଳପ୍ରଦ ହୋଇନାହିଁ। ଆମର ଯେଉଁ ପ୍ରମୁଖ ଏକମାତ୍ର ଦାବି, ସମାନ ଶିକ୍ଷାଗତ ଯୋଗ୍ୟତାକୁ ସମାନ ଦରମା, 4200 ଗ୍ରେଡ୍ ପେ, ତାର ଉପରେ ସରକାର ଆଜି ପର୍ଯ୍ୟନ୍ତ ଆମକୁ କିଛି ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଇନାହାନ୍ତି। ସେଥିପାଇଁ ଆମର ଆନ୍ଦୋଳନ ଚାଲୁଛି। ଯେ ପର୍ଯ୍ୟନ୍ତ ଆମର ଏଇ 4200 ଗ୍ରେଡ୍ ପେ ଦାବି ଉପରେ ସରକାର କିଛି ବିହିତ ପଦକ୍ଷେପ ନ ନେଇଛନ୍ତି ପୂରଣ କରିବା ପାଇଁ, ସେ ପର୍ଯ୍ୟନ୍ତ ଆମର ଏଇ ମାନେ ଆନ୍ଦୋଳନଟା ଚାଲୁ ରହିବ। ଏଇଟା ଆମର ରାଜ୍ୟ ସଂଘର ନିଷ୍ପତ୍ତି। ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ଟୋଟାଲ ଆମର 30ଟା ଜିଲ୍ଲାର ସମସ୍ତ ବିଭାଗର ଅମଲାମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଯେତେ ଦିନ ତକ ମାନେ ଆମର ସରକାର ଦାବି ଉପରେ ଆମର ବିଚାର ନ କରନ୍ତି, ଏହି କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବ। ସେଥିପାଇଁ ଆପଣଙ୍କର ବ୍ଲକର ସମସ୍ତ ଅମଳା ଭାଇ ଭଉଣୀମାନଙ୍କୁ ମୋର ବିନମ୍ର ଅନୁରୋଧ, ସବେ ଏହି ଆନ୍ଦୋଳନକୁ ନିଜ ସହୃଦୟ ସହିତ ସହଯୋଗ କରନ୍ତୁ। ଧନ୍ୟବାଦ।
ସମଲେଇ ତୋର ପୁଅ ପରଜାକେ ରଖିଦେବୁ ତୁଇ ସମଲେଇ, ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲାଇ।